ସମସ୍ତଙ୍କୁ ସୁସ୍ୱାଗତ। ପାଠଟିକୁ ଆରମ୍ଭ କରିବା ପୂର୍ବରୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀ କାବ୍ୟର ଏକ ପଦ ଆଡ଼କୁ ଯିବା। ପଦଟି ହେଉଛି, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ତମେ ଏହି ପଦଟିକୁ ହୁଏତ ଶୁଣିଥାଇପାର। ଏହି ପଦଟିରେ କବି ନଳିନୀ ଶବ୍ଦକୁ ପ୍ରଥମ ପାଦରେ ତିନିଥର ବ୍ୟବହାର କରିଛନ୍ତି ଏବଂ ଦ୍ୱିତୀୟ ପାଦରେ ଭ୍ରମରେ ଶବ୍ଦଟାକୁ ମଧ୍ୟ ତିନିଥର ବ୍ୟବହାର କରିଛନ୍ତି। ତେବେ ଏହି ନଳିନୀ ଶବ୍ଦର ପ୍ରତ୍ୟେକ ଅର୍ଥ, ଏହି ତିନିଥରର ଅର୍ଥ ଭିନ୍ନ ଭିନ୍ନ ରହିଛି। ଠିକ୍ ସେମିତି ଭ୍ରମରେ ଶବ୍ଦଟିର ମଧ୍ୟ ଅର୍ଥ ଭିନ୍ନ ଭିନ୍ନ ରହିଛି। ରୀତିଯୁଗର କାବ୍ୟ କବିତା ଗୁଡ଼ିକରେ କବିମାନେ ଏମିତି ସମୋଚ୍ଚାରିତ ଶବ୍ଦ ଗୁଡ଼ିକୁ ବାରମ୍ବାର ବ୍ୟବହାର କରୁଥିଲେ। ଏହାଦ୍ୱାରା କବିତାଟି ସୁନ୍ଦର ହେଉଥିଲା, ଶୁଣିବାକୁ ଭଲ ଲାଗୁଥିଲା। ତେଣୁ ଏହାକୁ ଗୋଟିଏ ଅଳଙ୍କାର ପଦବାଚ୍ୟ କରାଯାଇଛି। ଏହି ଅଳଙ୍କାରକୁ ଯମକ ଅଳଙ୍କାର ବୋଲି କୁହାଯାଏ। ତେବେ ଆମେ ଅଳଙ୍କାର ବିଷୟରେ ପର ଶ୍ରେଣୀ ଗୁଡ଼ିକରେ ଆମେ ଜାଣିବା। ଆଜି ଆମେ ପଢ଼ିବା ସମୋଚ୍ଚାରିତ ଶବ୍ଦ। ସମୋଚ୍ଚାରିତ ଶବ୍ଦ କହିଲେ ସମ ଉଚ୍ଚାରିତ, ଅର୍ଥାତ୍ ଉଚ୍ଚାରଣ ସମାନ ହେଇଥିବ। ତମେ ଦେଖିଥିବ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ପଦରେ ଯେମିତି ନଳିନୀ ଶବ୍ଦ ବ୍ୟବହାର ହେଇଥିଲା, ତିନୋଟି ନଳିନୀ ଶୁଣିବାକୁ ସମାନ, କିନ୍ତୁ ତାଙ୍କର ଅର୍ଥ ଗୁଡ଼ାକ ଭିନ୍ନ ରହିଛି। ସମ ଉଚ୍ଚାରିତ, ସମାନ ଉଚ୍ଚାରଣ ହେବ, ସମାନ ଉଚ୍ଚାରଣ କିନ୍ତୁ ଅର୍ଥ ଭିନ୍ନ ରହିବ। ଆମେ ଏହିପରି କେତେ ଗୁଡ଼ିଏ ସମୋଚ୍ଚାରିତ ଶବ୍ଦର ଅର୍ଥ ଜାଣିବା ଏବଂ ସେମାନଙ୍କର ବ୍ୟବହାର ମଧ୍ୟ ଜାଣିବା। ଏଇଠି ଆସିଛି ଅସନ ଅସନ। ଗୋଟିଏ ଅସନରେ ତାଳବ୍ୟସ, ଆଉ ଗୋଟିଏ ଅସନରେ ଦନ୍ତସ ବ୍ୟବହୃତ ହେଇଛି। ପ୍ରଥମ ଅସନ ହେଲା ଭୋଜନ। ତମେ ଅନଶନ ଶବ୍ଦ ଶୁଣିଥିବ। ଅସନର ବିପରୀତ ଶବ୍ଦ ହେଉଛି ଅନଶନ। ନ ଅସନ ଅନଶନ। ଉପବାସ ରହିବାଟାକୁ ଆମର ଅନଶନ କହନ୍ତି। ଗାନ୍ଧିଜୀ ଅନଶନ କରୁଥିଲେ, ଆମେ ଶୁଣିଛେ ବାକ୍ୟ। ତେବେ ଆଉ ଗୋଟିଏ ଅସନକୁ ଆସିବା। ସେ ଅସନର ଅର୍ଥ ହେଉଛି କ୍ଷେପଣ। ଆଉ କ୍ଷେପଣକୁ ଛାଡ଼ିଦେଲେ ଆଉ ଗୋଟେ ମଧ୍ୟ ଅର୍ଥ ରହିଛି, ସେଇଟା ହେଲା ପିଆଶାଳ ଗଛକୁ ମଧ୍ୟ ଅସନ ବୃକ୍ଷ ବୋଲି କୁହାଯାଏ। ଆଉ ଗୋଟେ ଆମେ ସମୋଚ୍ଚାରିତ ଶବ୍ଦ ଆଡ଼କୁ ଯିବା, ଈଶ ଈଶ। ଆମର ଯେଉଁ ଦୀର୍ଘ ଈଶ ରହିଛି, ସେ ଈଶ୍ୱର ଅର୍ଥ ହେଉଛି ଈଶ୍ୱର। ଏବଂ ଦ୍ୱିତୀୟ ଈଶ, ଏଇଠି ତାଳବ୍ୟସ ଥିଲା, ଏଇଠି ଆସିଲା ମୂର୍ଧନ୍ୟସ। ମୂର୍ଧନ୍ୟସର ଯେଉଁ ଈଶ ରହିଛି, ସେ ଈଶ ଶବ୍ଦର ଅର୍ଥ ହେଉଛି ଲଙ୍ଗଳ ଦଣ୍ଡ। ଲଙ୍ଗଳରେ ଯେଉଁ ଦଣ୍ଡ ଥାଏ ତାକୁ ଆମର କ'ଣ କହନ୍ତି? ଈଶ କହନ୍ତି। ଆଉ ଗୋଟେ ଆସିବା କୂଳ କୂଳ। ତମେ ତ ଏଇ କୂଳ କୂଳ ସମୋଚ୍ଚାରିତ ଶବ୍ଦର ଧାରଣା ପୂର୍ବରୁ ପାଇସାରିଥିବ ନିଶ୍ଚିତ ଭାବରେ। ଗୋଟିଏ ଯେଉଁ ହର୍ଷଉ କୂଳ ରହିଛି, ସେ ଶବ୍ଦର ଅର୍ଥ ହେଉଛି ବଂଶ। ସେ ବ୍ରାହ୍ମଣ କୂଳରେ ଜନ୍ମଗ୍ରହଣ କରିଥିଲେ। ଆଉ ଗୋଟିଏ କୂଳର ଅର୍ଥ ହେଉଛି ତଟ। ନଦୀ କୂଳରେ ବୁଲିବାକୁ ଭଲ ଲାଗେ, ଯଦି ଆମେ ଉଦାହରଣ ଦେବା। ଆଉ ଦୁଇଟି ସମୋଚ୍ଚାରିତ ଶବ୍ଦକୁ ଆସିବା, କୃତି କୃତି। ଯେଉଁ ତ ହର୍ଷ ତି ରହିଛି, ସେ କୃତିର ଅର୍ଥ ହେଉଛି କାର୍ଯ୍ୟ ଏବଂ ଦୀର୍ଘ ରହିଥିବା କୃତିର ଅର୍ଥ ହେଉଛି ଦକ୍ଷ। କାର୍ଯ୍ୟ କହିଲେ ଧର ଏଇ କୃତି, ଲେଖକଙ୍କର କୃତି ଗୁଡ଼ିକ ହେଲା କହିକିରି ଆମେ ଯଦି ତାଙ୍କର କୃତି ଲେଖା ଗୁଡ଼ାକ ଆମେ ଯଦି କହିବା, ବା ଲେଖକଙ୍କର କାର୍ଯ୍ୟ, ଏଇଟା ହେଲା ଗୋଟେ ଉଦାହରଣ। ଲେଖକଙ୍କର କୃତି ଗୁଡ଼ିକ ହେଲା ଅମୁକ ଅମୁକ ଅମୁକ, ଯଦି ଆମେ ଉଦାହରଣ ଛଳରେ କହିପାରିବା। ଆଉ ଗୋଟେ କୃତି ହେଲା ଦକ୍ଷ। ଆଜି ଆମର ବାର୍ଷିକ ଉତ୍ସବରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଗଲା। କୃତି ଛାତ୍ରଛାତ୍ରୀମାନେ ଦକ୍ଷ, ଯେଉଁମାନେ ଦକ୍ଷତା ପ୍ରଦର୍ଶନ କରିଛନ୍ତି ସେମାନଙ୍କୁ ଆମେ କ'ଣ କହିବା? ଦକ୍ଷ ବା କୃତି। ଆସିବା ଆଉ କେତେ ଗୁଡ଼ିଏ ସମୋଚ୍ଚାରିତ ଶବ୍ଦ ବିଷୟରେ। ଗିରୀଶ ଗିରୀଶ, ଗୋଟେ ଦୀର୍ଘ ହର୍ଷଇ ଆଉ ଗୋଟେ ଦୀର୍ଘଇ। ଏଇ ଗିରୀଶ ଶବ୍ଦଟି କେମିତି ସୃଷ୍ଟି ହେଇଛି? ଗିରି ଯୋଗ ସି ଯୋଗ ଅ, ସିଟା ଗୋଟେ ଧାତୁ। ଗିରି ଯୋଗ ସି ଯୋଗ ଅ, ସିର ଅର୍ଥ ହେଉଛି ଶୟନ, ଅର୍ଥାତ୍ ଗିରିରେ ଯିଏ ଶୟନ କରନ୍ତି। ଗିରି ମାନେ ପର୍ବତ, ପର୍ବତରେ ଯିଏ ଶୟନ କରନ୍ତି। କିଏ ଶୟନ କରନ୍ତି? ଭଗବାନ ଶିବ। ତେଣୁ ଶିବଙ୍କର ଅନ୍ୟ ନାମ ହେଲା ଗିରୀଶ। ଆସିବା ଆଉ ଗୋଟିଏ ଗିରୀଶ, ଦୀର୍ଘଇ ଗିରୀଶକୁ। ଏଇ ଗିରୀଶ ଶବ୍ଦଟି କେମିତି ସୃଷ୍ଟି ହେଇଛି? ଗିରି ଯୋଗ ଈଶ। ଈଶର ଅର୍ଥ ହେଉଛି ଶ୍ରେଷ୍ଠ। ତେଣୁ ଗିରିମାନଙ୍କ ମଧ୍ୟରେ ଶ୍ରେଷ୍ଠ ସେ ହେଉଛି ଶ୍ରେଷ୍ଠ ଗିରି। ପାହାଡ଼ମାନଙ୍କ ମଧ୍ୟରେ ଯେଉଁ ବା ପର୍ବତମାନଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠ ପର୍ବତ, ତାକୁ କୁହାଯାଏ ଶ୍ରେଷ୍ଠ ଗିରି ବା ଗିରୀଶ। ଆମେ ହିମାଳୟକୁ ମଧ୍ୟ ଗିରୀଶ ବୋଲି କୁହାଯାଏ। ତାପରେ ଆଉ ଗୋଟେ ଯୋଡ଼ିକୁ ଆସିବା, ଚୂଡ଼ା ଚୂଡ଼ା। ଗୋଟେ ଚୂଡ଼ା ଯେଉଁଟା ଆମେ ଖାଉଛୁ ଖାଦ୍ୟ ବିଶେଷ, ଆଉ ଗୋଟେ ଚୂଡ଼ା ହେଲା ଅଗ୍ରଭାଗ। ଯେମିତି ମନ୍ଦିରର ଚୂଡ଼ା ଆମ ଘରୁ ଦେଖାଯାଏ, ଚୂଡ଼ା ମାନେ ଅଗଭାଗଟା, ତାକୁ ଆମେ ଚୂଡ଼ା କହିବା। ବର୍ତ୍ତମାନ ଆସିବା ଆଉ କେତେ ଗୁଡ଼ିଏ ସମୋଚ୍ଚାରିତ ଶବ୍ଦ ବିଷୟରେ। ଆସିବା ଚିର ଚିର। ଗୋଟିଏ ଚିର ଯେଉଁଟା ହର୍ଷଇ ରହିଛି, ସେ ଚିର ଶବ୍ଦର ଅର୍ଥ ହେଉଛି ଦୀର୍ଘ କାଳ। ସେ ଚିରକାଳକୁ ଅମର ହୋଇ ରହିବେ। ଚିରକାଳକୁ ଅମର ହୋଇ ରହିବେ ମାନେ ଦୀର୍ଘ ଦିନ ପର୍ଯ୍ୟନ୍ତ ଅମର ହୋଇ ରହିବେ। ଆଉ ଗୋଟେ ଚିର ଶବ୍ଦ ଯେଉଁଟା ଦୀର୍ଘ ରହିଛି, ସେ ଚିର ଶବ୍ଦର ଅର୍ଥ ହେଉଛି ଛିଣ୍ଡା କନା ବା ଛିଣ୍ଡା ବସ୍ତ୍ର। ଆସିବା ଆଉ ଗୋଟେ ଯୋଡ଼ିକୁ, ଦିନ ଦିନ। ପ୍ରଥମ ଦିନଟା ହେଲା ଦିବସ। ଆଜି ହେଲା ସୋମବାର ଦିନ। ଆଉ ଗୋଟେ ଆସିବା ଦିନ, ଦୀର୍ଘଇ ଦିନ। ଦୀର୍ଘଇ ଦିନ କହିଲେ ଗରିବ। ଆମେ ଭଗବାନଙ୍କୁ ଦୀନବନ୍ଧୁ ବୋଲି ମଧ୍ୟ କୁହାଯାଏ। ଦୀନବନ୍ଧୁ ମାନେ ସେ ଦୀନମାନଙ୍କର ବନ୍ଧୁ, ଗରିବମାନଙ୍କର ବନ୍ଧୁ। ତେଣୁ ଦିନ ଶବ୍ଦର ଦୀର୍ଘଇ ଯେଉଁ ଦିନ ରହିଛି, ସେ ଦିନ ଶବ୍ଦର ଅର୍ଥ ହେଉଛି ଗରିବ। ଆଉ ଗୋଟେ ଯୋଡ଼ିକୁ ଆସିବା, ଦ୍ୱୀପ ଦ୍ୱୀପ। ଗୋଟେ ଦ୍ୱୀପ ଯେଉଁଠି ଓ ଫଳା ଲାଗିଛି, ସେଇ ଦ୍ୱୀପର ଶବ୍ଦ ହେଉଛି ଜଳବେଷ୍ଟିତ ଗୋଟେ ଭୂଖଣ୍ଡ, ତାକୁ ଆମେ ଦ୍ୱୀପ କହୁ। ଯେମିତି ଅଷ୍ଟ୍ରେଲିଆ ମହାଦେଶ ଗୋଟେ ଦ୍ୱୀପ ମହାଦେଶ, କାରଣ ଅଷ୍ଟ୍ରେଲିଆ ମହାଦେଶର ଚତୁଃପାର୍ଶ୍ୱରେ କ'ଣ ରହିଛି? ଜଳଭାଗ ଘେରି ରହିଛି। ଗୋଟେ ଭୂଖଣ୍ଡ ଥିବ, ତାର ଚତୁଃପାର୍ଶ୍ୱରେ ଜଳଭାଗ ଘେରି ରହିଥିଲେ ତାକୁ ଆମେ ଦ୍ୱୀପ ବୋଲି କହୁ। ଆଣ୍ଡାମାନ ନିକୋବର ଏଇଟା ମଧ୍ୟ ଦ୍ୱୀପ। ଲାକ୍ଷା ଗୋଟେ ମଧ୍ୟ ଦ୍ୱୀପପୁଞ୍ଜ, ଦ୍ୱୀପମାନଙ୍କର ପୁଞ୍ଜ, ଦ୍ୱୀପପୁଞ୍ଜ। ଆସିବା ଆଉ ଗୋଟେ ଦ୍ୱୀପ, ଦୀର୍ଘଇ ଦ୍ୱୀପ। ସେ ଦ୍ୱୀପର ଅର୍ଥ ହେଉଛି ଆଲୋକ ପ୍ରଦାନ କରୁଥିବା ବସ୍ତୁ। ଏଇଠି ଗୋଟେ ଚିତ୍ର ମଧ୍ୟ ରହିଛି, ଏଇଟା ହେଲା ଦ୍ୱୀପ। ଆସିବା ଆଉ ଗୋଟେ ଯୋଡ଼ିକୁ, ପୂତ ପୂତ। ହର୍ଷଉ ପୂତର ଅର୍ଥ ହେଉଛି ପୁତ୍ର ବା ପୁଅ, ଆଉ ଦୀର୍ଘ ପୂତ ଅର୍ଥ ହେଉଛି ପବିତ୍ର। ଆସିବା ଆଉ ଗୋଟେ ଯୋଡ଼ି, ବଳି ବଳି। ହର୍ଷଇ ବଳିର ଅର୍ଥ ହେଉଛି ତ୍ୟାଗ ବା ହତ୍ୟା। ଆଉ ଗୋଟେ ବଳି ଅର୍ଥ ବଳୁଆ, ଯିଏ ବଳୁଆ ଥାଏ, ଯେମିତି ବଜରଙ୍ଗ ବଳି, ବାହୁବଳି, ଏଇଗୁଡ଼ାକ ହେଲା ବଳୁଆ। ଆସିବା ଲକ୍ଷ ଲକ୍ଷ। ପ୍ରଥମ ଯେଉଁ ଲକ୍ଷ ରହିଛି ସେଇଟା ଗୋଟେ ସଂଖ୍ୟା, 1 ଲକ୍ଷ, 2 ଲକ୍ଷ, 3 ଲକ୍ଷ ଯେଉଁ ଆମେ କହୁଛୁ, ସେଇଟା ଗୋଟେ ସଂଖ୍ୟା ବିଶେଷ। ଆଉ ଗୋଟେ ଲକ୍ଷ୍ୟର ଅର୍ଥ ହେଉଛି ଉଦ୍ଦେଶ୍ୟ। ମୋ ଜୀବନର ଲକ୍ଷ୍ୟ ହେଉଛି ଶିକ୍ଷକ ହେବା। ତେଣୁ ଏଇ ଯେଉଁ ମୁଁ କହିଲି, ସେ ଲକ୍ଷ୍ୟର ଅର୍ଥ କ'ଣ? ଉଦ୍ଦେଶ୍ୟ। ମୋର ଜୀବନର ଉଦ୍ଦେଶ୍ୟ ହେଉଛି ମୁଁ ଭବିଷ୍ୟତରେ ଜଣେ ଶିକ୍ଷକ ହେବି। ଏଇ ଥିଲା ଆମର କେତେ ଗୁଡ଼ିଏ ସମୋଚ୍ଚାରିତ ଶବ୍ଦ। ୟା ଏତଦ୍ ଭିନ୍ନ ଆହୁରି ଅନେକ ସମୋଚ୍ଚାରିତ ଶବ୍ଦ ଗୁଡ଼ାକ ରହିଛି, ତୁମେମାନେ ତାହା ନିଶ୍ଚୟ ପଢ଼ିଥିବ ଏବଂ ଜାଣିଥିବ। ତେବେ ଆଜିର ପାଠଟିକୁ ଏଇଠି ରଖିବା। ସମସ୍ତଙ୍କୁ ଧନ୍ୟବାଦ।